ରେସିପି ଖାଇଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ନୂଆ ଏକ ରେସିପି, ପୋଟଳ ରସା। ପୁରା ଭୋଜି ଷ୍ଟାଇଲ୍ର ବନେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପୋଟଳ ରସା। ସେଟା ଭୋଜି ଷ୍ଟାଇଲ୍ର ବନେଇଛି। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। 300 ଗ୍ରାମର ଫ୍ରେଶ୍ ପୋଟଳ ନେଇଯାଇଛି। ତାକୁ ଏବେ ଭଲକିରି କ'ଣ କରିବା ନା, ଚୋପା ଛଡ଼େଇକି କାଟିଦେବା। ଦେଖନ୍ତୁ, ଏମିତି ତେଛିଆ କରି ସବୁ କାଟିଦେବେ। ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଯାକ ପୋଟଳକୁ ଏମିତି ତେଛା କରିକି କାଟିନେଲି। ଏମିତି ଆଳୁ ବି କାଟିବା ତେଛା କରିକି। ଏବେ ତାକୁ ସବୁ ଭାଜିବା। ଚାଲନ୍ତୁ, ଏସବୁ ଭାଜିଦେବା। କଢ଼େଇରେ ବସେଇ ଦେଇଛି କଢ଼େଇ। ଏବେ ଦେଇଦେବି ତା ସୋରିଷ ତେଲ। ତାତିଗଲାଣି, ସୋରିଷ ତେଲ ଦେଇଛି। ତେଲ ତାତିଗଲେ ତାକୁ ଦେଇଦେବା। ପୋଟଳକୁ ଦେଇଦେବି। ଏବେ ଆଳୁକୁ ଦେଇଦେବି। ଲୁଣ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ହଳଦୀ ଦେଇଦେବି। ତାକୁ ଭାଜିବି। କଭର କରିକି ଗ୍ୟାସ୍ ଟିକେ ଲୋ ଟୁ ମିଡ଼ିୟମ୍ କରିଦେବା। ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାଟିଦେଲି। ଆପଣ ତାହେଲେ ଭାଜି ବି ପାରିବେ ତାକୁ ଛାଣିଦେବି ତେଲରେ। ମୁଁ ସୋରିଷ ତେଲରେ ଭାଜୁଛି। ଆପଣ ଚାହିଁଲେ ସୋରିଷ ତେଲରେ ଦେଇଦେବେ। କଭର କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏମିତି ଖେଳେଇ ଦେବା। ଏବେ ଲାଲ ଲାଲ ହେଇକି ଭାଜିବା ତାକୁ। ଟିକେ ସିଝିଗଲା। ଏବେ ଖେଳେଇ ଖେଳେଇ ଲାଲ ଲାଲ କରି ତାକୁ ଭାଜିବା। ଦେଖନ୍ତୁ, ପୋଟଳ ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। କ'ଣ ଏମିତି ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ କରିକି ଏମିତି ଲାଲ ଲାଲ କରି ଭାଜିବେ ପୋଟଳକୁ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସକୁ। ସବୁ ପୋଟଳ ବାହାର କରିଦେଲି। ତା ଦେହରେ ସୋରିଷ ତେଲ ଆଉ ଦେଇଦେଲି। ଏବେ ମୁଁ ଚିନି ଦେଇଦେବି ତା ଦେହରେ କଲର୍ ପାଇଁ। ଛୋଟ ଚାମଚ ଅଳ୍ପ ଦେଇଛି ଚିନି। ତାକୁ ଏখানে ଆମେ କ'ଣ କରିବା ନା, ମସଲାକୁ ସବୁ ଦେଇଦେବା, ଟିକେ କଷିବା। ସବୁ ମସଲାକୁ ଦେଇଦେବି, ଟିକେ କଷିବା ଭଲ କରି। ମସଲା କଷିଗଲାଣି। ତା ଦେହରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ମିଟ୍ ମସଲା ଆଉ ହାଫ୍ ଚାମଚ କିଛି ମେଥି ପାଉଡ଼ର, ମେଥି ପତ୍ର, କସୁରୀ ମେଥି। ଭଲକି ଏବେ କଷିବା ମସଲାକୁ। ଦହି 2 ଚାମଚ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ପୁରା କରିଦେବେ ଲୋ, ନହେଲେ ଛେନା ଛିଡ଼ିଯିବ। 2 ଚାମଚ ଦହି ଦେଇଦେଲି। ଏବେ ଟିକେ କଷିଦେବି ଭଲକିରି। ଏବେ ଯେଉଁ ଭାଜିକି ପୋଟଳ ରଖିଛେ, ତାକୁ ଦେଇଦେବା। ଏବେ କଭର କରିକି ସିଝିବା ପାଇଁ ଛାଡ଼ିଦେବା।
5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଫୁଲ ପୁରା ଉଠିଲାଣି ଦେଖନ୍ତୁ। ମସଲା ପୁରା କଷିଗଲାଣି, ବହୁତ ଭଲ ବାସ୍ନା ବି ଆସୁଛି ତରକାରୀରୁ। ଏବେ ଆମେ ପାଣି ଆଡ଼୍ କରିଦେବା ତା ଦେହରେ। ଏବେ ତା ଦେହରେ ଗୁନଗୁନା ଗରମ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଛି, ଫୁଟିବ ତରକାରୀଟା। ଗରମ ପାଣି ଦେଲେ ତରକାରୀରେ ଗୋଟେ ପାଣିଚିଆ ଟାଇପ୍ର ଲାଗେ, ସେଇଟା ଲାଗିବନି। ଏବେ ତାକୁ ହାଇ ଫ୍ଲେମ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ବେଶୀ ଝୋଳ ଦେଇ ଦେଇପାରିବେ। ଟିକେ କଷା କଷା ରହିଲେ ଭଲ ଲାଗିବ ତରକାରୀଟି ଖାଇବା ପାଇଁ। ଏବେ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ, ପୁରା ଫୁଟିଗଲାଣି। ଏବେ ତା ଦେହରେ କ'ଣ କରିବା ନା ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ଗୁଜୁରାତିର ଗୁଣ୍ଡ ଦେଇଦେବା। ଛେଚିକି ତାକୁ ଦେଇଦେଲି। ଗୁଜୁରାତି ଗୁଣ୍ଡଟା ବହୁତ ଟେଷ୍ଟ କରେ, ତାକୁ ଦେଇଦେଲି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଦେଇଦେବେ। ମୋର ପୁରା ରେଡ଼ି ହେଇଗଲା ପୋଟଳ ତରକାରୀ। ମୁଁ ପୁରା ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ଝୋଳ ରଖିଛି। ସେ ପୁରା ରେଷ୍ଟରେ ରଖିଲେ ସେ ଆଉ ଟିକେ ପୁରା ଜୁକୁଜୁକିଆ ହେଇଯିବ। ଆପଣଙ୍କୁ ଯଦି ଏ ପୋଟଳ ତରକାରୀ ରେସିପିଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି।